ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଏପ୍ରିଲ 14 ତାରିଖ ସୋମବାର ଦିନ ଆମେ ଆମର ପଣାସଂକ୍ରାନ୍ତି ପାଳନ କରିବାକୁ ଯାଉଛେ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଏହି ଦିନ, ମୁଁ ଆପଣଙ୍କୁ କହୁଛି, ଏହି ପଣାସଂକ୍ରାନ୍ତି ଦିନ ଯଦି ଆପଣଙ୍କ ଘରେ କିଛି ଅଭାବ ଅନାଟନ, ଆର୍ଥିକ ସ୍ଥିତି ଆପଣଙ୍କର ଯଦି ଠିକ୍ ନାହିଁ, ତାହେଲେ ମନେ ରଖନ୍ତୁ, ଏହି ପଣାସଂକ୍ରାନ୍ତି ଦିନ ଆପଣ ନିଶ୍ଚିନ୍ତ ମୁଁ ଯେଉଁ ଯେଉଁ ପାଞ୍ଚଟି ଜିନିଷ କହିବି, ଆପଣ ନିଶ୍ଚିନ୍ତ ତାକୁ କିଣି ଆଣନ୍ତୁ। ଦେଖିବେ ଆପଣଙ୍କ ଘରୁ ସବୁ ଦୁଃଖ ଦୁର୍ଦ୍ଦଶା ଦୂର ହେବ, ମା ଲକ୍ଷ୍ମୀଙ୍କର ସ୍ଥିର ବାସ ହେବ, ଅର୍ଥାଭାବ ଦୂର ହେବ, ସୁଖ ସମୃଦ୍ଧିରେ ବୃଦ୍ଧି ଘଟିବ। ଆପଣମାନଙ୍କର ଯାହା ବି ଅନେକ ଦିନରୁ ଆପଣଙ୍କର ଇଚ୍ଛା ଅଛି, ମନସ୍କାମନା ଅଛି, ଏହି ପଣାସଂକ୍ରାନ୍ତି ଦିନ ଆପଣ ଯଦି ଏହିସବୁ ଜିନିଷ କିଣି ଆଣନ୍ତି, ତାହେଲେ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ହିନ୍ଦୁ ଶାସ୍ତ୍ରରେ, ହିନ୍ଦୁ ଧର୍ମରେ ଆମ ପଣାସଂକ୍ରାନ୍ତିର ଅନେକ ମହତ୍ତ୍ୱ ରହିଛି। ଏହା ଆମ ଓଡ଼ିଆମାନଙ୍କର, ଆମେ ଓଡ଼ିଆମାନେ ଏହି ଦିନ ଆମର ଓଡ଼ିଆ ନବବର୍ଷ ପାଳନ କରିଥାଉ। ସୂର୍ଯ୍ୟ ଯେତେବେଳେ ବୈଶାଖ ମାସରେ ମେଷ ରାଶିରେ ପ୍ରବେଶ କରନ୍ତି, ସେହି ଦିନଟିକୁ ଆମେ ପଣାସଂକ୍ରାନ୍ତି ରୂପେ ବା ମହାବିଷୁବ ସଂକ୍ରାନ୍ତି ରୂପେ ପାଳନ କରିଥାଉ। ଦର୍ଶକ ବନ୍ଧୁ, ଏହା ଅତ୍ୟନ୍ତ ପବିତ୍ର ଦିନ ଅଟେ। ଦର୍ଶକ ବନ୍ଧୁ, ଏହି ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆପଣ ସ୍ନାନ ସାରି ସୂର୍ଯ୍ୟ ଦେବତାଙ୍କୁ ଜଳ ସହ ଯଦି ଆପଣ କଳା ରାଶି ଅର୍ପଣ କରନ୍ତି, ମନେ ରଖନ୍ତୁ, ସୂର୍ଯ୍ୟ ଦେବତା ଆପଣଙ୍କୁ ନିରୋଗ ରହିବାର ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଯଦି ଆପଣଙ୍କ ଶାରୀରିକ ଅସୁସ୍ଥତା ଲାଗି ରହୁଛି, ତାହେଲେ ଆପଣ ଏହି କାର୍ଯ୍ୟଟିକୁ ନିଶ୍ଚିନ୍ତ କରନ୍ତୁ। ଆମ ହିନ୍ଦୁ ଶାସ୍ତ୍ରରେ ଏହା ମଧ୍ୟ ରହିଛି, ଏହି ପଣାସଂକ୍ରାନ୍ତି ଦିନ ଯଦି ଆମେ ପବିତ୍ର ନଦୀରେ ସ୍ନାନ କରିବା, ଏହା ସହ ଆମେ ଦୁଃଖୀ ରଙ୍କି ଦେଖି ଦୁଃଖୀ ଦରିଦ୍ରମାନଙ୍କୁ ଯଦି ଆମେ ଦାନ କରିବା, ତାହେଲେ ଆମକୁ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ଏହା ଏକ ପବିତ୍ର ଦିନ। ଏକା ସାଙ୍ଗରେ ମହାବିଷୁବ ସଂକ୍ରାନ୍ତି, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପରମ ଭକ୍ତ, ପରମ ପୂଜ୍ୟ ଆମର ମହାବୀରଙ୍କର ଜୟନ୍ତୀ ମଧ୍ୟ ସେଇଦିନ ରହୁଛି। ମନେକରି ଆପଣଙ୍କର ସାମର୍ଥ୍ୟ ଅନୁସାରେ ନିଶ୍ଚିନ୍ତ କିଛି ଆପଣ ଏହି ଦିନ ଦାନ ମଧ୍ୟ କରନ୍ତୁ। ଏହା ସହିତ ମନେ ରଖନ୍ତୁ, ଆପଣ ଏହି ପବିତ୍ର ଦିନରେ ଏହି ଶୁଭ ପାଞ୍ଚଟି ଶୁଭ ଜିନିଷ ଆପଣ ମନେକରି କିଣି ଆଣନ୍ତୁ ଘରକୁ। ଏହି ପବିତ୍ର ଦିନରେ ଏହି ପାଞ୍ଚଟି ଶୁଭ ଜିନିଷ କିଣି ଆଣିବା ଦ୍ୱାରା ଆପଣଙ୍କର ଜନ୍ମ ଜନ୍ମାନ୍ତରର ଦୁଃଖ ଦୁର୍ଦ୍ଦଶା ଦାରିଦ୍ରତା ଦୂର ହେବ, ଆପଣଙ୍କର ସକଳ ମନସ୍କାମନା ନିଶ୍ଚିନ୍ତ ପୂର୍ଣ୍ଣ ହେବ। ହିନ୍ଦୁ ଶାସ୍ତ୍ରରେ ଏହି ପଣାସଂକ୍ରାନ୍ତି ଆମ ପାଇଁ ଏକ ମହତ୍ତ୍ୱପୂର୍ଣ୍ଣ ଦିନ ଅଟେ, ଏକ ପବିତ୍ର ଦିନ ଅଟେ, ଅତ୍ୟନ୍ତ ପବିତ୍ର ଦିନ ଅଟେ। ଏହି ଦିନ ସୂର୍ଯ୍ୟଦେବ ନିଜର ରାଶି ପରିବର୍ତ୍ତନ କରୁଥିବାରୁ ଅନେକ ଶୁଭ ଯୋଗ ମଧ୍ୟ ରହୁଛି। ଏହା ସହିତ ପବନ ପୁତ୍ର ଶ୍ରୀ ହନୁମାନଙ୍କର ଜୟନ୍ତୀ ମଧ୍ୟ ଏହି ପବିତ୍ର ଦିନରେ ରହୁଛି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ପଣାସଂକ୍ରାନ୍ତି ଦିନ ଏହି ପାଞ୍ଚଟି ଶୁଭ ଜିନିଷ ଘରକୁ କିଣି ଆଣିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଏହି ପଣାସଂକ୍ରାନ୍ତି ଦିନ ଆପଣ ବିଶେଷ କରି କେଉଁ ପାଞ୍ଚଟି ଶୁଭ ଜିନିଷ ଘରକୁ ନିହାତି କିଣି ଆଣିବା ଦରକାର, ଆମେ ଏବେ ସେଇ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସେଦିନ ହେଉଛି ଅତ୍ୟନ୍ତ ପବିତ୍ର ଦିନ। ଏହି ପବିତ୍ର ଦିନରେ ଏହି ପାଞ୍ଚଟି ଜିନିଷ ଜାଣିବା ପୂର୍ବରୁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଯଦି ଆପଣ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ଭକ୍ତି ଓ ବିଶ୍ୱାସ କରୁଥାନ୍ତି, ପବନପୁତ୍ର ବଜରଙ୍ଗବାଲିଙ୍କୁ ଭକ୍ତି ଓ ବିଶ୍ୱାସ କରୁଥାନ୍ତି, ତେବେ ପ୍ଲିଜ୍ ଅମୃତ ଜ୍ଞାନ ଟିଭି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଗୋଟିଏ ଲାଇକ୍ ନିଶ୍ଚିନ୍ତ କରିବେ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି କି ଆମର ପଣାସଂକ୍ରାନ୍ତି ହେଉଛି ଏମିତି ଏକ ଦିନ, ଯେଉଁ ଦିନ ଆପଣ ଧର୍ମ, ଅର୍ଥ, କାମ ଏବଂ ମୋକ୍ଷ ଚାରୋଟି ଯାକ ପୁରୁଷାର୍ଥ ଏକା ଦିନରେ ପ୍ରାପ୍ତ କରିପାରିବେ। ଏହି ପବିତ୍ର ଦିନରେ ଯଦି ଆପଣ ଦୁଃଖୀ ରଙ୍କି ଅସହାୟମାନଙ୍କୁ ଦାନ କରନ୍ତି, ତାହେଲେ ମନେ ରଖନ୍ତୁ, ଭଗବାନ ଆପଣଙ୍କର କେଉଁ ଜନ୍ମର କେତେ ଯେ ପାପ କ୍ଷୟ କରିଦେବେ, ତାହା ଆପଣ କେବେ କଳ୍ପନା ବି କରିପାରିବେ ନାହିଁ। ଆମକୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ପ୍ରଥମେ ଆମର ପାପ କ୍ଷୟ କରିବା ପାଇଁ ପଡ଼ିବ। ପାପ କ୍ଷୟ ହେବା ପରେ ହିଁ ଆମ ଘରର ଆର୍ଥିକ ସ୍ଥିତି ସୁଦୃଢ଼ ହେବ, ଆର୍ଥିକ ସ୍ଥିତିରେ ଉନ୍ନତି ଆସିବ, ଘର ଲୋକମାନଙ୍କର ମଙ୍ଗଳ ହେବ। ଆମକୁ ପୁଣ୍ୟ ଅର୍ଜନ କରିବା ପାଇଁ ପଡ଼ିବ। ତେଣୁକରି ଏହି ପବିତ୍ର ଦିନରେ ପ୍ରଭୁ ମହାବୀରଙ୍କର ଜୟନ୍ତୀରେ ଆମ ପ୍ରଭୁ ମହାବୀରଙ୍କ ସହ ପ୍ରଭୁ ରାମଚନ୍ଦ୍ର, ମାତା ସୀତାଙ୍କର ଏବଂ ଲକ୍ଷ୍ମୀ ନାରାୟଣଙ୍କର ମଧ୍ୟ ବିଶେଷ ପୂଜା ଅର୍ଚ୍ଚନା କରିବା ପାଇଁ ପଡ଼ିବ।
ଏହି ପବିତ୍ର ଦିନରେ ଆପଣ ଦୁଃଖୀ ରଙ୍କିଙ୍କୁ ଆପଣଙ୍କର ସାମର୍ଥ୍ୟ ଅନୁସାରେ ଯାହା ଆମକୁ ଯଦି ଭଗବାନ କିଛି ଦେଇଛନ୍ତି ଆଉ ଏମିତି ସୁଯୋଗ ମିଳୁଛି ଆମକୁ ପୁଣ୍ୟ ଅର୍ଜନ କରିବା ପାଇଁ, ତାହେଲେ ଏହି ଦିନ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଏହି ଦିନ ନିଶ୍ଚିନ୍ତ ଆପଣ ମନ ଖୋଲି ଯେତିକି ସାମର୍ଥ୍ୟ ଆପଣଙ୍କର ନିଶ୍ଚିନ୍ତ ଦାନ କରନ୍ତୁ। ଯଦି ଆପଣଙ୍କ ପାଖରେ କିଛି ନାହିଁ, ତାହେଲେ ଜଳଦାନ, ବୈଶାଖ ମାସରେ ଜଳଦାନ କଲେ ମଧ୍ୟ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ଆପଣ ଗୋଟିଏ ରୁଟି ନହେଲେ କିଛି ଯଦି ନ ଅଛି, ତାହେଲେ ଆପଣ ଗୋଟିଏ ରୁଟି ମଧ୍ୟ ଗୋମାତାଙ୍କୁ ଦାନ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏହିଭଳି ଶୁଭ ଦିନରେ ଆପଣ ପ୍ରଥମେ କିଛି ହଳଦିଆ ଜିନିଷ ଆପଣଙ୍କ ଘରକୁ ଆଣନ୍ତୁ। ସୁନା ପିତ୍ତଳ ହେଉ, ସୁନା କିମ୍ବା ପିତ୍ତଳର ଛୋଟ ଛୋଟ ବାସନ ହେଉ କିମ୍ବା ଲୋଟା ମଧ୍ୟ ହେଉ, ଆପଣ ଆଣିକିରି ଠାକୁରଙ୍କ ପାଖରେ ଏହି ଦିନ ରଖନ୍ତୁ। ଯଦି ଆପଣ ଏସବୁ କିଣିପାରିବେନି, ତାହେଲେ ଆପଣ ଛୋଟ ଲୋଟାଟିଏ ମଧ୍ୟ ଆଣିପାରିବେ। ସେହି ଛୋଟ ଲୋଟାଟି ଆଣିକିରି ଆପଣ ଏହି ଦିନ ଆପଣ ଗୋଟିଏ ପୂର୍ଣ୍ଣ କଳସ ଭଗବାନଙ୍କ ପାଖରେ ନିଶ୍ଚିନ୍ତ ବସାନ୍ତୁ। ଦେଖିବେ ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତି କରିବେ। ଏହି ଦିନ ଏକ ଛୋଟ ଲୋଟା କିଣିଲେ ମଧ୍ୟ ଆପଣମାନଙ୍କର ବହୁତ ମଙ୍ଗଳ ହେବ। ସବୁ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ କରିପାରିବେ। ଏହା ତ ଥିଲା ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷଟି ହେଉଛି ବନ୍ଧୁ, ତୋରଣ। ଆପଣ ଯଦି ବଜାରରୁ କିଣିବେ ତ ଠିକ୍ ଅଛି, ନହେଲେ ଆପଣ ଆମ୍ବ ପତ୍ରରେ ତୋରଣ କରି ଆପଣଙ୍କର ମୁଖ୍ୟ ଦ୍ୱାରରେ ଏହି ଦିନ ନିଶ୍ଚିନ୍ତ ଲଗାନ୍ତୁ। ଏହି ଦିନ ସହଜେ ତ ଏକ ପବିତ୍ର ଦିନ, କିନ୍ତୁ ଯଦି ଆପଣ ମୁଖ୍ୟ ଦ୍ୱାରରେ ଆମ୍ବ ପତ୍ରରେ ତୋରଣ କରି ମୁଖ୍ୟ ଦ୍ୱାରରେ ଲଗାନ୍ତି, ମନେ ରଖନ୍ତୁ ଆପଣଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଏହାଦ୍ୱାରା ଘରୁ ନକାରାତ୍ମକ ଉର୍ଜା ଦୂର ହେଇଯିବ, ଆପଣଙ୍କର ସକାରାତ୍ମକ ଉର୍ଜାର ପ୍ରବେଶ କରିବ। ସକାରାତ୍ମକ ଉର୍ଜା ପ୍ରବେଶ କରିବା ମାତ୍ରେ ଆପଣଙ୍କ ଘର ସୁଖ ସମୃଦ୍ଧିରେ ଭରିଯିବ। ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚୟ ବରଷିବ। ଏହା ତ ଥିଲା ଦ୍ୱିତୀୟ ଜିନିଷ। ଏବେ ଜାଣିବା ତୃତୀୟ ଜିନିଷ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ସବୁବେଳେ ଆର୍ଥିକ ସମସ୍ୟା ଲାଗି ରହୁଛି, ତାହେଲେ ମନେ ରଖନ୍ତୁ, ଏହି ପଣାସଂକ୍ରାନ୍ତି ଦିନ ଆପଣ ଶ୍ରୀ ଯନ୍ତ୍ର ଅବଶ୍ୟ କିଣି ଆଣନ୍ତୁ। ଏହା ହେଉଛି ଧନ ପ୍ରାପ୍ତିର ଯନ୍ତ୍ର। ଏହି ଶ୍ରୀଯନ୍ତ୍ର ଆପଣ ବଜାରରୁ କିଣି ଆଣି ଗଙ୍ଗା ପାଣିରେ ଧୋଇ ଆପଣ ଏହାକୁ ମାତା ଲକ୍ଷ୍ମୀ ନାରାୟଣଙ୍କ ପାଖରେ ରଖି ଅବଶ୍ୟ ପୂଜା କରନ୍ତୁ। ଆପଣ ନିଶ୍ଚୟ ପରୀକ୍ଷା କରି ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ତ ଆର୍ଥିକ ସ୍ଥିତି ଦୂର ହେବ, ଦୁଃଖ ଦରିଦ୍ରତା ଦୂର ହେବ, ଆପଣଙ୍କର ଅନେକ ଶୁଭ ଫଳ ପ୍ରାପ୍ତ କରିପାରିବେ। ଏହାପରେ ଆପଣ ଏହି ଦିନ କିଛି ଧଳା ଜିନିଷ ଘରକୁ ଅବଶ୍ୟ କିଣି ଆଣନ୍ତୁ। ଅନ୍ନ ସମ୍ବନ୍ଧୀୟ ଜିନିଷ ଯେମିତିକି ଚାଉଳ ହେଉ, ଅଟା, ଚିନି, ଲୁଣ, କ୍ଷୀର, ଦହି, ଏହିସବୁ ଆପଣ ଘରକୁ ନିଶ୍ଚିନ୍ତ କିଣି ଆଣନ୍ତୁ। ଏହା ଶୁଭର ପ୍ରତୀକ ହୋଇଥାଏ। ଏହିସବୁ ସାମଗ୍ରୀ ଆପଣ ଆପଣଙ୍କର ରୋଷେଇ ଘର ପାଇଁ ଅବଶ୍ୟ କିଣି ଆଣନ୍ତୁ। ଦେଖିବେ ମା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ନିଶ୍ଚିନ୍ତ କୃପା ହେବ, ଦାରିଦ୍ରତା ଆପଣଙ୍କ ଘରୁ ଦୂରେଇ ଯିବ। ଆପଣଙ୍କ ରୋଷେଇ ଘରେ କେବେ ବି ଧନ ଅନ୍ନର କମି ମା ଲକ୍ଷ୍ମୀ, ଧନର ଦେବୀ ମା ଲକ୍ଷ୍ମୀ ହେବାକୁ ହିଁ ଦେବେ ନାହିଁ। ଏହା ସହିତ ଆପଣ ଏହି ସଂକ୍ରାନ୍ତି ଦିନ ଯେତେବେଳେ ବି ଆପଣ ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ମା ଲକ୍ଷ୍ମୀଙ୍କ ସାଙ୍ଗରେ ଆପଣ ନାରାୟଣଙ୍କୁ ଅବଶ୍ୟ ପୂଜା କରନ୍ତୁ। ଓମ୍ ଲକ୍ଷ୍ମୀ ନାରାୟଣାୟ ନମଃ କହିକିରି ପୂଜା କରନ୍ତୁ। କାରଣ ଯେଉଁଠି ନାରାୟଣ ଥାଆନ୍ତି ନା, ସେଇଠି ହିଁ ଲକ୍ଷ୍ମୀ ଥାଆନ୍ତି। ଯେଉଁଠି ନାରାୟଣ ନଥାନ୍ତି, ମନେ ରଖନ୍ତୁ, କେବେ ବି ଲକ୍ଷ୍ମୀ ସେଇଠି ବାସ କରନ୍ତି ନାହିଁ। ତେଣୁକରି ଯେବେ ବି ଆପଣ ଲକ୍ଷ୍ମୀଙ୍କୁ ଡାକୁଛନ୍ତି, ସେତେବେଳେ ଲକ୍ଷ୍ମୀ ନାରାୟଣ କହିକିରି ଆପଣ ଭଗବାନଙ୍କୁ ପୂଜା କରନ୍ତୁ। ଏମିତି ପୂଜା କଲେ ଆପଣ ମା ଲକ୍ଷ୍ମୀଙ୍କର ବିଶେଷ କୃପା ଲାଭ କରିପାରିବେ। ଆପଣଙ୍କର ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହେବ। ଆପଣ ଜାଣିଛନ୍ତି, ଧନର ଦେବୀ ମା ଲକ୍ଷ୍ମୀ ପ୍ରସନ୍ନ ହେଲେ ଯେଉଁ ଘରେ ସେ ସ୍ଥିର ବାସ କରନ୍ତି, ସେଇ ଘରେ ଧନ ଅନ୍ନର ଅଭାବ କେବେ ହୁଏ ନାହିଁ। ତେଣୁକରି ଆପଣ ଯେବେ ବି ମା ଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତେବେ ସେତେବେଳେ ଆପଣ ଭଗବାନ ନାରାୟଣଙ୍କୁ ମଧ୍ୟ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ଯେଉଁ ବି ସବୁ ଜିନିଷ କହିଲି, ଯଦି ଆପଣ ତା ଭିତରୁ ସବୁ କିଣି ନ ବି ପାରୁଛନ୍ତି ନା, ତାହେଲେ ଆପଣ ଗୋଟିଏ ଜିନିଷ ଆପଣଙ୍କ ସାମର୍ଥ୍ୟ ଅନୁସାରେ ଆପଣ ଯାହା କିଣିପାରିବେ, ଗୋଟିଏ ଜିନିଷ କିଣି ନିଶ୍ଚିନ୍ତ ନେଇ ଆସନ୍ତୁ। ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ, ଆପଣମାନଙ୍କର ଆର୍ଥିକ ଉନ୍ନତି ହେବ, ସମସ୍ତ ଦୁଃଖ ଦରିଦ୍ରତା ଦୂର ହେବ। ମା ଲକ୍ଷ୍ମୀ ଆପଣ ସମସ୍ତଙ୍କର କୃପା କରନ୍ତୁ, ସମସ୍ତଙ୍କ ଉପରେ ଆପଣମାନଙ୍କର ଆର୍ଥିକ ଉନ୍ନତି ହେଉ। ଆଜିର ଭିଡ଼ିଓଟି ଆଜି ପାଇଁ ଏତିକି। ନମସ୍କାର ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଜୟ ଜଗନ୍ନାଥ।